ମା, ଏବେ କ'ଣ ଟିକେ ଭଲ ଲାଗୁଛି?
ହଁ ଝିଅ, ଏବେ ଟିକେ ଭଲ ଲାଗୁଛି।
କ'ଣ କିଛି ଖାଇବୁ?
ଏବେ ଜମାରୁ ମତେ ଭୋକ ନାହିଁ, ମୁଁ କିଛି ଖାଇବିନି।
ଆରେ ବାପରେ ବାପ, ତୋ ଦେହ ତ ବହୁତ ଜୋରେ ତାତିଛି ମା। ରହ, ମୁଁ ଡାକ୍ତରଙ୍କୁ ଡାକି ଆଣୁଛି।
ଆରେ ଝିଅ ଶୁଣି, ମୋର କିଛି ବି ହେଇନି।
ତାପରେ ଟିକି ଚଢ଼େଇ ଚିଲ ଡାକ୍ତରଙ୍କ ପାଖକୁ ଗଲା ଆଉ ତାକୁ ତା ମା କଥା କହିଲା। ଡାକ୍ତର ଆଜ୍ଞା, ଡାକ୍ତର ଆଜ୍ଞା, ମୋ ମାକୁ ଠିକ କରିଦିଅ। ମୋ ମା ଦେହରୁ ଜ୍ୱର ଛାଡ଼ିବାର ନାଁ ବି ନଉନି।
ତୁ ବ୍ୟସ୍ତ ହନା ଟିକି ଚଢ଼େଇ, ମୁଁ ଯୋଉ ଔଷଧ ଲେଖିକି ଦେବି, ତୁ ସେଇ ଔଷଧ ଆଣିକି ତୋ ମାକୁ ଦବୁ। ଜମା ଡେରି କରିବୁନି, ନହେଲେ ଜ୍ୱର ଛାଡ଼ିବନି, ବୁଝିଲୁ?
ଡାକ୍ତରଙ୍କ କଥା ଶୁଣି ଟିକି ଚଢ଼େଇ ସେଠାରୁ ଚାଲିଗଲା। ହେଲେ ତା ପାଖରେ ତ ପଇସା ନଥିଲା। ସେଥିପାଇଁ ସେ ତା କାଳୁ ଅଙ୍କଲ ପାଖକୁ ଗଲା। ଅଙ୍କଲ, ଅଙ୍କଲ, ତମ ପାଖରେ ମୋର ବହୁତ ଜରୁରୀ କାମ ଅଛି। ମୋ ମାର ଦେହ ବହୁତ ଖରାପ।
କ'ଣ ଦେହ ଖରାପ ଅଛି? ତାହେଲେ ତୁ ଡାକ୍ତରଙ୍କ ପାଖକୁ ଯାଉନୁ, ମୋ ପାଖକୁ କ'ଣ ପାଇଁ ଆସିଛୁ?
ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି ଆଉ ସେ ମୋତେ ଔଷଧ ବି ଦେଲେ। ହେଲେ ଔଷଧ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ତମେ କିଛି ପଇସା ଦିଅ ଅଙ୍କଲ, ନହେଲେ ମୁଁ ମୋ ମାକୁ ବଞ୍ଚେଇ ପାରିବିନି।
ଆରେ ଆରେ, ମୁଁ ପଇସା କୋଉଠୁ ଆଣିବି? ମୋ ପାଖରେ ପଇସା କୋଉଠୁ ଆସିବ? ଯା ତୁ ଏଠୁ।
ଅଙ୍କଲ, ମତେ କିଛି ପଇସା ଦେଇଦିଅ ନା, ପଛରେ ମୁଁ ତମର ସବୁ ପଇସା ଫେରେଇ ଦେବି।
କାନ୍ଦିଲେ ମୁଁ କ'ଣ କରିବି? କାନ୍ଦିଲେ କିଛି ବି ହବନି। ତୁ ଆଉ କୋଉଠିକି ଯା।
ଟିକି ଚଢ଼େଇ ପାଖରେ ଆଉ କିଛି ବି ବାଟ ନଥିଲା। ସେ ମନ ଦୁଃଖରେ ଯାଇ ଗୋଟେ ବଡ଼ ବରଗଛ ତଳେ ବସି କାନ୍ଦିବାକୁ ଲାଗିଲା।
ଏବେ ମୁଁ ଔଷଧ କୋଉଠୁ ଆଣିବି? କିଏ ଦବ ମତେ ଔଷଧ ପାଇଁ ପଇସା? ଏବେ ମୁଁ ମୋ ମାକୁ କେମିତି ଠିକ କରିବି? ହେ ଭଗବାନ, ମୋ ମାକୁ ଠିକ କରିଦିଅ। ମୋ ମା ବିନା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି।
ଏମିତି ଟିକି ଚଢ଼େଇ କାନ୍ଦୁଥିବା ସମୟରେ ସେଠାକୁ ଗୋଟେ ପରୀ ଆସିଲା। ଟିକି ଚଢ଼େଇ, କ'ଣ ହୋଇଛି ତୋର? ତୁ କ'ଣ ପାଇଁ କାନ୍ଦୁଛୁ?
ମୋ ମାର ଦେହ ବହୁତ ଖରାପ, ହେଲେ ମୋ ପାଖରେ ଏତେ ବି ପଇସା ନାହିଁ କି ମୁଁ ମୋ ମା ପାଇଁ ଔଷଧ କିଣିପାରିବି। ଯଦି ମୋ ମାକୁ ଜଲ୍ଦି ଔଷଧ ନଦେବି, ତାହେଲେ ମୁଁ ମୋ ମାକୁ ଆଉ ବଞ୍ଚେଇ ପାରିବିନି। ମାକୁ ଛାଡ଼ିଦେଲେ ମୋର ଏ ଦୁନିଆରେ ଆଉ କେହି ବି ନାହାନ୍ତି।
ତୁ ଆଉ କାନ୍ଦେ ନା, ମୁଁ ତୋତେ ଗୋଟେ ଯାଦୁର ଚପଲ ଦଉଛି। ୟାକୁ ପିନ୍ଧିକି ଡେଇଁଲେ ତତେ ଗୋଟେ ସୁନାର ମୁଦ୍ରା ମିଳିବ। ସବୁବେଳେ ଡେଇଁଲା ବେଳେ ତୁ ଟିକେ ଟିକେ ଛୋଟ ହୋଇଯିବୁ। ତାପରେ ଗୋଟେ ଦିନ ପୁରା ଆରାମ କରିସାରିବା ପରେ ପୂର୍ବ ପରି ପୁଣି ବଡ଼ ହୋଇଯିବୁ। ଯଦି ତୁ ଅଧିକ ଲୋଭ କରିବୁ, ତାହେଲେ ମାଛି ଭଳି ଛୋଟ ହୋଇଯିବୁ।
ହଁ ହଁ ପରୀ, ମୁଁ ନିଶ୍ଚିନ୍ତ ମନେ ରଖିବି।
ଏମିତି କହି ପରୀ ସେଠାରୁ ଉଭାନ ହୋଇଗଲା। ସତରେ ଆକୁ କ'ଣ ପିନ୍ଧିକି ଡେଇଁଲେ ସୁନାର ମୁଦ୍ରା ମିଳିବ? ଯାଉଛି ଦେଖିବି। ଆରେ ସତରେ ତ ଏଥିରୁ ସୁନାର ମୁଦ୍ରା ମିଳିଲା। ଆରେ ବାଃ, ଇଏ ତ ସତରେ ବହୁତ ଭଲ କଥା। ଏବେ ମୁଁ ମୋ ମା ପାଇଁ ଔଷଧ କିଣିପାରିବି। ଆଉ ଏବେ ମତେ କାହା ପାଖକୁ ପଇସା ମାଗିବାକୁ ଯିବାକୁ ପଡ଼ିବନି। ମା, ତୁ ଏଥର ଠିକ ହୋଇଯିବୁ। ଏମିତି କହି ଟିକି ଚଢ଼େଇ ତା ମା ପାଇଁ ଔଷଧ କିଣିଲା ଆଉ ତା ମା ପାଇଁ କିଛି ଫଳ ବି କିଣିଲା। ସେ ଫଳ ଧରି ଯାଉଥିବା ସମୟରେ ତା ଅଙ୍କଲ ଆସି ତା ଆଗରେ ଛିଡ଼ା ହେଲା।
କ'ଣ କିରେ, ପଇସା କୋଉଠୁ ଆଣିଲୁ? ତୋ ମା ପାଇଁ ଔଷଧ କିଣି ଫଳ ବି କିଣିଲୁ। ମୁଁ ବି ତ ଶୁଣେ, ଏତେ ପଇସା ତତେ କିଏ ସେ ଦେଲା?
ଅଙ୍କଲ, ମତେ ଏସବୁ ଗୋଟେ ପରୀଟେ ଦେଇଛି।
ଚୁପ୍ କର, ମିଛ କହିବାରେ ବି ଗୋଟେ ସୀମା ଥାଏ। ତୁ ଆଜି ସେ ସୀମା ପାର କରିଦେଲୁ। ସତ ସତ କହ, ତୁ କୋଉଠୁ ପଇସା ଆଣିଲୁ? ତୁ ଚୋରି କରିଛୁ ନା? ସତ କହ ମତେ।
ଅଙ୍କଲ, ମତେ ବିଶ୍ୱାସ କର, ମୁଁ କାହାଠୁ ବି ପଇସା ଆଣିନି, ଚୋରି ବି କରିନି। ମୋ ଦୁଃଖ ଦେଖିକି ପରୀ ମତେ ଗୋଟେ ଚପଲ ଦେଲେ ଆଉ କହିଲେ ୟାକୁ ପିନ୍ଧିକି ଡେଇଁଲେ ଗୋଟେ ସୁନାର ମୁଦ୍ରା ବାହାରିବ। ସେ କହିବା ଅନୁସାରେ ମୁଁ ସେଇଆ କଲି ଆଉ ମତେ ଗୋଟେ ସୁନାର ମୁଦ୍ରା ମିଳିଲା। ମୁଁ ସେଇ ମୁଦ୍ରା ବିକିକି ଯୋଉ ପଇସା ପାଇଲି, ସେଇ ପଇସାରେ ମୋ ମା ପାଇଁ ଔଷଧ ଆଉ ଫଳ କିଣିଲି।
କ'ଣ କହିଲୁ? ସୁନାର ମୁଦ୍ରା? ଡେଇଁଲେ ସୁନାର ମୁଦ୍ରା ମିଳେ? ଏସବୁ ବିଷୟରେ ମତେ ଜାଣିବାକୁ ପଡ଼ିବ। ଟିକି ଚଢ଼େଇ, ତୁ ଯାହା କହୁଛୁ ସବୁ ସତ କହୁଛୁ ନା?
ହଁ ଅଙ୍କଲ, ମୁଁ ସତ କହୁଛି।
ତାହେଲେ ଠିକ ଅଛି, ତୁ ଗୋଟେ ଥର ଡେଇଁକି ଦେଖା, ତାପରେ ଯାଇ ମୁଁ ବିଶ୍ୱାସ କରିବି।
ତାପରେ ଟିକି ଚଢ଼େଇ ତା ଆଗରେ ଡେଇଁକି ସୁନାର ମୁଦ୍ରା ବାହାର କଲା। କାଳୁ ତାକୁ ଦେଖି ତାଠୁ ଚପଲ ନେବା ପାଇଁ ପ୍ଲାନିଂ କଲା।
ଆରେ, ଇଏ ତ ସତ କଥା କହୁଛି। ଏ ଚପଲକୁ ମତେ ନବାକୁ ପଡ଼ିବ।
ଟିକି ଚଢ଼େଇ, ତୁ ଏ ଚପଲ ହଳକ ମତେ ବିକିଦେ, ମୁଁ ୟାକୁ କିଣିକି ନେଇଯିବି।
ନା ନା ଅଙ୍କଲ, ମୁଁ ୟାକୁ ବିକି ପାରିବିନି। ୟାକୁ ତ ପରୀ ମତେ ଉପହାରରେ ଦେଇଛନ୍ତି। ଉପହାରରେ ପାଇଥିବା ଜିନିଷ କାହାକୁ ବି ବିକାଯାଏନି।
ତୋର ଏ ପରୀର କାହାଣୀ ଉପରେ ମୋର ବିଶ୍ୱାସ ନାହିଁ। ସତ କହ, ତୁ ଏ ଚପଲ କୋଉଠି ଚୋରେଇକି ଆଣିଲୁ?
ଅଙ୍କଲ, ଅଙ୍କଲ, ଦୟାକରି ଏ ଚପଲ ମୋ ଠାରୁ ନିଅନି। ବିଶ୍ୱାସ କର, ପରୀ ମୋ ଉପରେ ପ୍ରସନ୍ନ ହୋଇକି ମତେ ୟାକୁ ଦେଇଛନ୍ତି।
ଠିକ ଅଛି, ତାହେଲେ ମୁଁ ମୋ ଖୁସିରେ ଆକୁ ଗୋଟେ ଦିନ ପାଇଁ ନେଇଯାଉଛି। କାଲି ସକାଳେ ତୁ ଆକୁ ଆସି ନେଇଯିବୁ।
ହେଲେ ଅଙ୍କଲ, ଅଧିକ ଲୋଭ କରିବାକୁ ପରୀ ମନା କରିଥିଲେ, ଆଉ ସେ କହିଥିଲେ। ଟିକି ଚଢ଼େଇ ଯେତେ କହିଲେ ବି କାଳୁ ତା କଥା ଜମା ବି ଶୁଣିଲାନି। ସେ ତା ଘରକୁ ଯାଇ ସେ ଚପଲରୁ ସୁନାର ମୁଦ୍ରା ବାହାର କଲା।
ଆଜି ମତେ ବହୁତ ସାରା ସୁନାର ମୁଦ୍ରା ମିଳିବ। ମୁଁ ଦିନସାରା ଖାଲି ଡେଇଁବି, ତାପରେ ଖାଲି ମୁଦ୍ରା ହିଁ ମୁଦ୍ରା।
ଏମିତି କହି କାଳୁ ଡେଇଁବାକୁ ଲାଗିଲା। ଆଉ ସେ ଯେତେ ଥର ଡେଉଁଥାଏ, ତାକୁ ସେତେ ଥର ଗୋଟେ ଲେଖାଏଁ ସୁନାର ମୁଦ୍ରା ମିଳୁଥିଲା। ହେଲେ ପରୀ କହିଥିବା କଥା ସେ ଜାଣିନଥିଲା। ସେଥିପାଇଁ ସେ ଡେଇଁ ଡେଇଁ ବହୁତ ସାରା ସୁନାର ମୁଦ୍ରା ତ ବାହାର କରିଦେଲା, ହେଲେ ସେ ପୁରା ଛୋଟ ହୋଇଗଲା।
ଇଏ ତ ଗୋଟେ ବଡ଼ ପାହାଡ଼ ଭଳି ଦେଖାଯାଉଛି। ଆରେ, ଇଏ କଣ? ଇଏ ବଡ଼ ହେଇନି, ମୁଁ ତ ପୁରା ଛୋଟ ହୋଇଯାଇଛି।
କାଳୁ ଏମିତି କାନ୍ଦୁଥିବା ସମୟରେ ସେଠାକୁ ଗୋଟେ ବେଙ୍ଗଟେ ଆସି ତାକୁ ଖାଇଦେଲା। ତା ପରଦିନ ଟିକି ଚଢ଼େଇ ତା ଅଙ୍କଲ ଘରକୁ ଯାଇ ଦେଖେ ତ ତା ଘରେ ବହୁତ ସାରା ସୁନାର ମୁଦ୍ରା ପଡ଼ିଥିଲା। ହେଲେ ତା ଅଙ୍କଲ ସେଠାରେ ନଥିଲା। ଏତେ ସାରା ପଇସା, ଏତେ ସାରା ପଇସା କାଢ଼ିକି ଅଙ୍କଲ ଆଉ ମାଛି ଭଳିକା ଛୋଟ ହୋଇଯାଇନାହାନ୍ତି ତ? ସେଇ କାରଣ ପାଇଁ ଅଙ୍କଲ ବୋଧେ ଦେଖାଯାଉନାହାନ୍ତି। ଏଠି ଅଙ୍କଲଙ୍କ ସହିତ କ'ଣ ହୋଇଛି ମୁଁ କେମିତି ଜାଣିବି? ଠିକ୍ ସେତିକି ବେଳେ ପରୀ ସେଠାକୁ ଆସି ଟିକି ଚଢ଼େଇକୁ ସବୁ କଥା କହିଲା। ଅଧିକ ଲୋଭ ତ ଅଙ୍କଲକୁ ମାରି ଦେଇଛି ଟିକି ଚଢ଼େଇ। ଏବେ ସବୁ ପଇସା ତୋର। ତୋ ମାଙ୍କ ସହିତ ତୁ ଗୋଟେ ନୂଆ ଜୀବନ ଆରମ୍ଭ କର। ଏମିତି ଟିକି ଚଢ଼େଇ ତା ମାକୁ ନେଇ ବହୁତ ଖୁସିରେ ରହିଲା। ଗୋଟିଏ ଛୋଟ ଜଙ୍ଗଲଟେ ଥିଲା। ସେ ଜଙ୍ଗଲରେ କାଳୁ କାଉ ରହୁଥିଲା। ତା ପାଖରେ ତିନୋଟି ଗାଈ ଥିଲେ। କାଳୁ ସେଇ ଗାଈଙ୍କର କ୍ଷୀରକୁ ନେଇ ବ୍ୟବସାୟ କରି ଚଳୁଥିଲା। ଦିନେ ତା ସ୍ତ୍ରୀ ଗୋରୀ ବସିକି ସବୁ ଗାଈଙ୍କର କ୍ଷୀର ଦୁଉଁଥିଲା। ହେ ପ୍ରଭୁ, ସକାଳୁ ଏ ଗାଈଙ୍କର କ୍ଷୀର ଦୁଇଁବାରେ ଲାଗିଛି। ଏତେ ପରିଶ୍ରମ କରି ଖାଲି 2 ପଇସା ହିଁ ଆସୁଛି।
ତୁ ପୁରାପୁରି ଠିକ କହିଲୁ ଗୋରୀ। ସକାଳୁ ଏ ଗାଈଙ୍କର କ୍ଷୀର ଦୁଇଁବାରେ ଲାଗିଛୁ, ଏତେ ପରିଶ୍ରମ କରିକି ବି ଖାଲି 2 ପଇସା ହିଁ ଆସୁଛି।
ଆରେ ଶୁଣ, ମୋ ପାଖରେ ଗୋଟେ ଉପାୟ ଅଛି, ଯାହାଦ୍ୱାରା ଆମେ ବହୁତ ଶୀଘ୍ର ଧନୀ ହେଇଯିବା।
ଆଚ୍ଛା, ତାହେଲେ ଡେରି କାହିଁକି କରୁଛୁ? ଶୀଘ୍ର କହ, ସେ ଉପାୟଟା କ'ଣ?
ତାହେଲେ ଶୁଣ, ଆମେ ଏ ଗାଈଙ୍କ ଉପରେ ଗୋଲ୍ଡେନ କଲର ମାରିକି ଏମାନଙ୍କୁ ବହୁତ ଦାମରେ ବିକ୍ରି କରିପାରିବା।
କ'ଣ କହୁଛୁ ତୁ? ଯଦି ଆମେ ଧରା ପଡ଼ିଯିବା?
ଏମିତି କିଛି ବି ହବନି, ତମେ ସେସବୁ ମୋ ଉପରେ ଛାଡ଼ିଦିଅ। ତାପରେ ଅଧରାତ୍ରିରେ କାଳୁ ଆଉ ତା ସ୍ତ୍ରୀ ଗୋରୀ ପ୍ରଥମେ ଗୋଟିଏ ଗାଈ ଉପରେ ଗୋଲ୍ଡେନ କଲର ମାରିଲେ। ଗାଈକୁ ପୁରା ରଙ୍ଗ ମାରିବା ପରେ ସେ ଗାଈଟା ପୁରାପୁରି ସୁନା ଭଳି ଚମକିବାକୁ ଲାଗିଲା। ହେଇ ଦେଖ, ପୁରା ସୁନା ଭଳି ଦେଖାଯାଉଛି ନା?
ଆରେ ବା ଗୋରୀ, ଇଏ କୋଉ ଆଡ଼ରୁ ବି ସାଧାରଣ ଗାଈ ଭଳି ଦେଖାଯାଉନି। ତୁ ତ ପୁରା କୁହୁକ କରିଦେଲୁ। ଆମେ କାଲି ୟାକୁ ବିକ୍ରି କରିଦବା ଆଉ ଆମେ ପୁରା ଧନୀ ହେଇଯିବା। ଏମିତି କରି ଗୋଟି ଗୋଟି କରି ସବୁ ଗାଈ ବିକ୍ରି କରିଦବା।
ସକାଳ ହେବା ମାତ୍ରେ ଗାଈର କ୍ଷୀର ନେବା ପାଇଁ କାଳୁ ପାଖକୁ ଦୂର ଦୂରରୁ ଲୋକ ଆସିବାକୁ ଲାଗିଲେ। ସେତିକି ବେଳେ ଗୋଟେ ଚିଲର ଦୃଷ୍ଟି ତା ସୁନା ଗାଈ ଉପରେ ପଡ଼ିଲା।
ଇଏ କେମିତି ସମ୍ଭବ? ଏଇଟା ତ ସୁନାର ଗାଈ। ସୁନାର ଗାଈ କ'ଣ ସତରେ ଅଛନ୍ତି?
ହଁ ସେଠ, ଏଇଟା ସୁନାର ଗାଈ। ଆଉ ଏ ଗାଈ ହିଁ ଖାଲି ଆମ ପାଖରେ ହିଁ ଅଛି, ଆଉ କାହା ପାଖରେ ବି ନାହିଁ। ଇଏ କୌଣସି ସାଧାରଣ ଗାଈ ନୁହେଁ, ଏଇଟା ହେଉଛି କୁହୁକ ଗାଈ। ସବୁ ଗାଈ ଗୋବର ଦିଅନ୍ତି, ହେଲେ ଏ ଗାଈ ସୁନା ଦିଏ।
ଆଚ୍ଛା, ଏ ଗାଈ ସୁନା ଦିଏ? ତାହେଲେ ତମେମାନେ କାହିଁକି ଧନୀ ହଉନ?
ଏଇଟା ଭିତିରିଆ କଥା, କାହାକୁ କିଛି କହିବନି। ଆମେ ତ ଗରିବ ହେବାର କେବଳ ନାଟକ ହିଁ କରୁଛୁ।
ତାହେଲେ ଡେରି କାହିଁକି କରିବା? ଏଇ ନେ ପଇସା, ଆଉ ମତେ ଏ ଗାଈଟା ଦେଇଦେ।
ସେଠ ସେ ଗାଈକୁ ନେଇକି ତା ଘରକୁ ଚାଲିଗଲା। ପଇସା ହାତକୁ ଆସିବା ମାତ୍ରେ ହିଁ ସେ ଦୁଇ ଜଣ ବହୁତ ଖୁସି ହେଇଗଲେ ଆଉ ଖୁସିରେ ନାଚିବାକୁ ଲାଗିଲେ। ରାତି ହେଇଗଲା। ଦୁହେଁ ପୁଣି ଥରେ ଆଉ ଗୋଟେ ଗାଈ ଉପରେ ଗୋଲ୍ଡେନ କଲର ମାରିଲେ ଆଉ ତାକୁ ଆଗ ଭଳି ଗୋଟେ ସୁନାର ଗାଈ କରିଦେଲେ। ତା ପରଦିନ ସକାଳେ କାଳୁ ସେ ଗାଈକୁ ବଜାରକୁ ବିକ୍ରି କରିବାକୁ ନେଲା। ରାସ୍ତାରେ ମିଟୁ ଶୁଆ କାଳୁକୁ ଅଟକାଇକି ପଚାରିଲା, ଆରେ ଭାଇ, ଏମିତି ଗାଈ ତ ମୁଁ ଆଗରୁ କେବେ ବି ଦେଖିନି। ଇଏ ପୁଣି କେମିତିକା ଗାଈ?
ଇଏ ଗାଈ କୌଣସି ସାଧାରଣ ଗାଈ ନୁହେଁ, ଇଏ ସୁନା ଦେଇଥିବା ଗାଈ। ଏ ଗାଈ ମୋ ପାଖରେ ବହୁତ ବର୍ଷରୁ ଅଛି।
ତୁ କଣ ତୋ ଗାଈ ମତେ ବିକିବୁ? ମୁଁ ତତେ ବହୁତ ପଇସା ଦେବି।
ତୁ ଯଦି ଏତିକି କହୁଛୁ ତାହେଲେ ନେଇଯା, କିନ୍ତୁ ଶୁଆ, ଗୋଟେ କଥା ସବୁବେଳେ ମନେ ରଖିବୁ, ୟାକୁ କେତେବେଳେ ବି ଗାଧେଇବୁନି।
ହେଲେ କଣ ପାଇଁ?
ମୁଁ ଏଥିପାଇଁ କହୁଛି କି ଇଏ ତ ସୁନାର ଗାଈ, ୟା ଉପରେ ପାଣି ପକେଇଲେ ଇଏ କଳା ପଡ଼ିଯାଏ।
କାଳୁ ନିଜର ଆଉ ଗୋଟେ ଗାଈକି ବିକ୍ରି କରିଦେଲା। ପୂର୍ବଠାରୁ କାଳୁର ଅବସ୍ଥା ଟିକେ ଭଲ ହେଇଗଲା ଆଉ ସେ ଧୀରେ ଧୀରେ ଧନୀ ହେବାକୁ ଲାଗିଲା। ଅନ୍ୟପଟେ ସେଠ୍ ଚିଲ ଗାଈର ମୁହଁ ଆଗରେ ବସିଥିଲା।
ଆରେ ଗୋମାତା, ସୁନା ବାହାର କରେ। ହେ ଭଗବାନ, ଏ ଗାଈକୁ 2 ଦିନ ହେଲା କିଣିଲାଣି, କିନ୍ତୁ ଇଏ ଥରୁଟିଏ ବି ସୁନା ଦଉନି।
ତମେ ଏ ଗାଈକୁ 2 ଦିନ ହେଲା ଆଣିଲଣି, ତମେ ୟାକୁ ପେଟ ପୁରା ଖାଇବାକୁ ବି ଦେଇଛ କି? ଯଦି ତାର ପେଟ ପୁରିବା ପରେ ସେ ସୁନା ଦଉଥିବ?
ସେ ଗାଈବାଲା ତ ଏମିତି କିଛି କହିନଥିଲା, ତଥାପି ମୁଁ ୟାକୁ ଖାଇବାକୁ ଦଉଛି।
ଚିଲ ନିଜ ସ୍ତ୍ରୀକୁ ଗାଈ ପାଇଁ ଭଲ ଭଲ ଖାଇବା ତିଆରି କରିବାକୁ କହିଲା ଆଉ ଗାଈକୁ ଖାଇବାକୁ ଦେଲା। ଗାଈ ବି ବହୁତ ମଜାରେ ଖାଉଥିଲା, ଯେମିତିକି ସେ ଗାଈକୁ ଆଗରୁ ଏମିତି ଖାଇବା କେବେ ବି ମିଳିନଥିଲା।
ହେ ଭଗବାନ, ଏ ଗାଈ ସୁନା କଣ ଦବ, ଖାଲି ଖାଇ ଖାଇ ଗୋବର ହିଁ ଗୋବର ବାହାର କରି ଚାଲିଛି।
ତାପରେ କଣ ହେଲା ନା, ସେଠ୍ ଚିଲ ବହୁତ ଜୋରରେ ରାଗିଗଲା ଆଉ ରାଗରେ ଚିଲ ଗାଈ ପିଠି ଉପରେ ବସି ପଡ଼ିଲା ଆଉ ଜୋର ଜୋରରେ ଡେଇଁବାକୁ ଲାଗିଲା।
ଇଏ କେମିତିକା ଗାଈ, ଏତେ ଡେଇଁବା ପରେ ବି ସେ ଟିକେ ବି ସୁନା ଦଉନି।
ଘର ସାରା ଗୋବର କରି କରି ଖାଲି ଗନ୍ଧଉଛି, ପୁରା ଘରେ ନାକ ବନ୍ଦ କରିକି ବୁଲିବାକୁ ପଡୁଛି। ଅନ୍ୟପଟେ ଶୁଆର ଅବସ୍ଥା ଠିକ ସେଠ୍ ଭଳି ହଉଥିଲା। ସେ ଗାଈକୁ ଆଉଁସି ଆଉଁସି କହିଲା, ଆଜିଠୁ ତୁ ଆମ ଘରର ଜଣେ ସଦସ୍ୟ। ତୁ ବହୁତ ସୁନ୍ଦର ଗାଈଟେ, ସୁନ୍ଦର ଦେଖାଯାଉଛୁ ବୋଲି ମୁଁ ତୋ ନାଁ ସୁନ୍ଦରୀ ଦଉଛି। ହଉ, ଏବେ ମତେ ସୁନା ବାହାର କରିକି ଦେ। କିନ୍ତୁ ଗାଈ ବି ତାକୁ କିଛି ବି ସୁନା କାଢିକି ଦେଲାନି। ଶୁଆ ତା ପାଟି ପାଖକୁ ଯାଇକି ତା ପାଟିକୁ ଦେଖିଲା, କିନ୍ତୁ ତା ପାଟି ଭିତରେ ତାକୁ କିଛି ବି ମିଳିଲାନି। ଇଏ ତ ଏ ପର୍ଯ୍ୟନ୍ତ କିଛି ବି ସୁନା ଦେଲାନି, କଣ କଲେ ଇଏ ସୁନା ଦବ? ୟାକୁ ଯାଉଛି ଭଲ ଭଲ ଖାଇବା ଖାଇବାକୁ ଦେବି। ତାପରେ ଶୁଆ ଗାଈ ପାଇଁ ବହୁତ ସାରା ଭଲ ଭଲ ଖାଇବା ଆଣିଲା ଆଉ ତା ପାଟି ଆଗରେ ରଖିଦେଲା। ଦେଖ ସୁନ୍ଦରୀ, ମୁଁ ତୋ ପାଇଁ କିସମିସ, ବାଦାମ, କାଜୁ ଏତେ ସବୁ ଖାଇବାକୁ ଆଣିଲି। ୟାକୁ ଶୀଘ୍ର ଶୀଘ୍ର ଖାଇଦେ ଆଉ ଶୀଘ୍ର ଶୀଘ୍ର ତୁ ମତେ ସୁନା ଦେ। ଗାଈ ଧୀରେ ଧୀରେ ସେସବୁ ଚୋବେଇକି ଖାଇବାକୁ ଲାଗିଲା। ଗାଈର ପେଟ ପୁରିବା ମାତ୍ରେ ହିଁ ତାକୁ ନିଦ ଲାଗିଲା ଆଉ ସେ ସେଇଠି ବସି ବସି ହିଁ ଶୋଇପଡ଼ିଲା। ଆଉ ପଛରେ ବହୁତ ସାରା ଗୋବର ବାହାର କରି ନିଜ ଦେହକୁ ଅପରିଷ୍କାର କରିଦେଲା। ଇଏ ତ ସୁନା ନ ଦେଇକି ଶୋଇପଡ଼ିଲା ଆଉ ନିଜେ ସେ ଗୋବର ଉପରେ ଶୋଇକି ଅପରିଷ୍କାର ବି ହେଇଗଲା। ହେଲେ ମୁଁ ୟାକୁ ଗାଧେଇବିନି, କାରଣ କାଳୁ ମତେ ଗାଈକୁ ଗାଧେଇବାକୁ ମନା କରିଛି। ଏବେ ମୁଁ କଣ କରିବି? ମୁଁ ଏ ଗାଈ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବି, ଆଉ ନହେଲେ କଣ କରିବି? ଇଏ ଯେତେବେଳେ ଉଠିବ ସେତେବେଳେ ବୋଧେ ମତେ ସୁନା ଦବ। ତାପରେ ମୁଁ ଦୁନିଆର ସବୁଠାରୁ ବଡ଼ ଧନୀ ଚଢ଼େଇ ହେଇଯିବି। ଅନ୍ୟପଟେ କାଳୁ ଆଉ ତା ସ୍ତ୍ରୀ ଧନୀ ହୋଇଗଲେ। ତାଙ୍କ ପାଖରେ 3ଟି ଗାଈ ଥିଲେ। ସେଥିରୁ ତାଙ୍କର 2ଟି ଗାଈ ବିକ୍ରି ହେଇସାରିଥିଲା, ବାସ୍ ଆଉ ଗୋଟିଏ ଗାଈ ବାକି ଥିଲା। ଦେଖିଲ ମୋ ଯୋଜନା କେତେ କାମ କଲା। ବହୁତ କମ ଦିନରେ ଆମେ ବହୁତ ବଡ଼ ଧନୀ ହେଇଗଲେ।
ତୁ ଠିକ କହିଲୁ, ଆମକୁ ଆଉ ଜଣେ ହିଁ ଏମିତି ମିଳିଯାଉ, ତାକୁ ବି ଆମେ ଏଇ ମିଛ କଥା କହିବା ଆଉ ତାକୁ ଏ ଗାଈକୁ ବିକିଦବା। ତାପରେ ଆମେ ଏ ଜଙ୍ଗଲକୁ ଛାଡ଼ି ଆର ଜଙ୍ଗଲକୁ ଚାଲିଯିବା, ଯାହାଦ୍ୱାରା ଆମେ ଆଉ ଧରା ପଡ଼ିପାରିବାନି।
ସେପଟେ ସେଠ୍ ମୁଣ୍ଡରେ ହାତ ଦେଇକି ବସିଥିଲା।
ଏତେ ଦିନ ହେଇଗଲାଣି, ହେଲେ ଏ ଗାଈ ତ ଗୋବର ଛଡ଼ା ଆଉ କିଛି ବି ଦଉନି। ମତେ ଲାଗୁଛି ସେ କାଳୁ ମତେ ମିଛ କଥା କହିଛି।
ମୁଁ ଭାବୁଥିଲି ଆମେ ଗାଈକୁ ଘରକୁ ଆଣିଲୁ, ହେଲେ ତାକୁ ପୂଜା ବି କଲୁନୁ, ସେଇଥିପାଇଁ ବୋଧେ ଏସବୁ ହଉଛି। ଲାଗୁଛି ଗୋମାତା ଆମ ଉପରେ ରାଗିଛନ୍ତି। ତମେ ଗୋଟେ କାମ କର, ଏବେ ଏ ଗାଈକୁ ନେଇକି ନଈରେ ଗାଧେଇକି ଆଣ, ତାପରେ ଆମେ ୟାକୁ ପୂଜା କରିବା।
ହେଲେ କାଳୁ ତ ମତେ ମନା କରିଥିଲା ଏ ଗାଈକୁ ଗାଧେଇବା ପାଇଁ।
ନଈ ପାଣିରେ ଏ ଗାଈର କିଛି ବି ହବନି, କାରଣ ନଈ ପାଣି ତ ଶୁଦ୍ଧ। ତାପରେ ସେଠ ଚିଲ ଗାଈର ବେକରେ ଦଉଡ଼ି ବାନ୍ଧି ନଈକୁ ନେଇଗଲା। ନଈ କୂଳରେ ପହଞ୍ଚିବା ମାତ୍ରେ ହିଁ ସେ ଦେଖିଲା ଶୁଆ ଏମିତି ସୁନାର ଗାଈଟେ ଗାଧଉଛି।
ମୁଁ ଇଏ କ'ଣ ଦେଖୁଛି? ଏ ଗାଈ ତ ଠିକ୍ ମୋ ଗାଈ ଭଳି ଦେଖାଯାଉଛି। ଯାଉଛି, ଶୁଆକୁ ପଚାରିବି ଏ ସୁନାର ଗାଈ ସେ କୋଉଠୁ ଆଣିଲା।
ସେଠ ଚିଲ ତା ଗାଈକୁ ନଈ ଭିତରକୁ ନେଇଗଲା।
ଆରେ ଶୁଆ, ମୋ ଗାଈ ଭଳି ତୋ ଗାଈ କ'ଣ ସୁନାର ଗାଈ କି?
ହଁ, ଆମେ ବି ଏଇ କଥା ଭାବୁଥିଲୁ, ହେଲେ ସେ କାଳୁ ତ କହୁଥିଲା କି ସୁନାର ଗାଈ ତ କେବଳ ମୋ ପାଖରେ ହିଁ ଅଛି, ଆଉ ଅନ୍ୟ କାହା ପାଖରେ ବି ନାହିଁ।
ମତେ ବି ସେ ସେଇଆ ହିଁ କହିଥିଲା। ଏ ଗାଈ ବହୁତ ଅପରିଷ୍କାର ହେଇଥିଲା, ସେଥିପାଇଁ ମୁଁ ଭାବିଲି କି ଏ ଗାଈକୁ ନଈକି ଆଣି ଗାଧେଇ ଦେବି। କିନ୍ତୁ ଏବେ ଆଣିକି ଦେଖିଲି ତମମାନଙ୍କ ପାଖରେ ବି ସୁନାର ଗାଈ ଅଛି।
ଏତିକି କହିବା ପରେ ସମସ୍ତେ ଦେଖିଲେ ଯେ ନିଜ ନିଜ ଗାଈଙ୍କର ଗୋଲ୍ଡେନ କଲର ପାଣିରେ ସବୁ ଧୋଇ ହେଇଗଲା। ଆରେ ଇଏ କ'ଣ, ମୋ ଗାଈର କଲର ଛାଡ଼ିଗଲାଣି। ତାପରେ ଦେଖୁ ଦେଖୁ ଗାଈ ପୁରା ଧଳା ରଙ୍ଗରେ ବଦଳିଗଲା।
ସେ ଆଉ କାହାକୁ ମିଛ କହିବା ପୂର୍ବରୁ ଆମକୁ ତାକୁ ଯାଇ ଧରିବାକୁ ପଡ଼ିବ।
ଶୁଆ ଆଉ ଚିଲ ନିଜ ନିଜ ଗାଈକୁ ନେଇକି କାଳୁ ଘରେ ପହଞ୍ଚିଗଲେ। ସେମାନେ ଦେଖିଲେ ଗୋରି ଆଉ କାଳୁ ତାଙ୍କ ଗାଈକୁ ଗୋଲ୍ଡେନ କଲର କରୁଛନ୍ତି। ଆମେ ଲୋଭରେ ଏସବୁ କାମ କରିଥିଲୁ, ଆମକୁ କ୍ଷମା କରିଦିଅ। ଏବେ ଏମିତି କାମ ଆଉ ଆମେ କେବେ ବି କରିବୁନି। ତାପରେ ସେମାନେ ସମସ୍ତଙ୍କଠୁ ଯୋଉ ପଇସା ନେଇଥିଲେ ସେସବୁ ପଇସା ଫେରାଇ ଦେଲେ।